ଆଜ୍ଞା।
ଯାଉ, ବହୁ ଦିନ ପରେ ମୋର ଗୋଟେ ପିଲା ହେଇଛି।
ଆଜ୍ଞା।
ସେଇ ଖୁସିରେ ମୋ ବଳୁକ ନେଇ ମୋ ବନ୍ଧୁବାନ୍ଧବ ଡକେଇଛି।
ଡକେଇଛି।
ନାଇଁ କି?
ହଁ।
ବନ୍ଧୁବାନ୍ଧବ ଟିକେ ବସିକି ବୋରିଂ ହେଇଗଲେଣି।
ବୋରିଂ ହେଇଗଲେଣି।
ଗୋଟେ ମାଲ ମଗେଇ ଦିଅ।
ମାଲ କଣ ମଗେଇବ?
ମାଲ ବୁଝିପାରୁନୁ?
କଣ ମାଲ?
ମାନେ ନର୍ତ୍ତକୀ।
ଓହୋ, ନର୍ତ୍ତକୀ।
ରେକର୍ଡ ଡ୍ୟାନ୍ସ ପ୍ରୋଗ୍ରାମ କରିଦିଅ।
ଆଚ୍ଛା।
ଲୋକମାନେ ଖାଆନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଯାଆନ୍ତୁ। ମାଲ ମଗାଅ।
ମାଲ ମଗା, କୋଉଠି ମଗା ହବ?
କୋଉଠି ଆସିନାହିଁ?
ନାଇଁ, ଆସିନି।
ଆସିନାହିଁ।
ମଗେଇଲେ ଆସିବ ନା, ଆଇଲେଣି ଆଉ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ମାଉସୀ।
ଆଜ୍ଞା।
ତୋ ଘର କୋଉଠି?
ଏ ମୋ ଘର?
ହଁ।
ମୋ ଘର ପରା ପିପିଲି।
ଇଲୋ, ତୋ ଘର ପେଲା ପେଲି।
ସେ କଣ କହୁଛି?
କଣ କହିଲା?
ସେ କହିଲା ତା ଘର ପିପିଲି।
ମୋ ଘର ପିପିଲି।
ଓ, ତୋ ଘର ଚିପିଲି।
ସେ କହୁଛି ପିପିଲି, ତୁ କହୁଛୁ ଚିପିଲି।
ସେ କଣ କହୁଛି କଣ?
ମୋ ଘର ପିପିଲି, ଯୋଉଠି ଚାନ୍ଦୁଆ ମିଳେ।
ଓ, ପୁରୀ ଗଲା ବେଳକୁ ଯୋଉ ବାଟରେ ପଡେ ପିପିଲି।
ହୁଁ।
ଆ ସିଟୁ ଆଇଛୁ କହୁନୁ ଆଉ। ଆଚ୍ଛା କେତନ, ଇଏ ତା ମା ଆଇଛି ନା ଝିଅ ଆଇଛି?
ନା, ତା ଝିଅ ନା।
ହେ ମା ମୁହଁକୁ ଛଡେଇକି ଆଇଛି ରେ। ଗା ଗା ଗା, ମୋର ପୁଅଟିଏ ହେଇଛି, ଲୋକମାନେ ଆଇଛନ୍ତି, ବନ୍ଧୁବାନ୍ଧବ ଆଇଛନ୍ତି, ଏମିତି ନୃତ୍ୟ ପରିବେଷଣ କରିଥିବୁ ଯେମିତି ଗଣ୍ଡାଏ ଉଠି ପଳେଇବେ।
ନାଇଁ।
ଗା ଗା।
ପାଦରୁ ପାଉଁଜି ମୋର ହଜିଗଲା ଲୋ।
ଷ୍ଟୋନ ରେ।
ଟୋନ ଟୋନ।
ଟୋନ ନା ପଥର? ହଁ?
ଦେଖନ୍ତୁ, ମଝିରେ ଷଣ୍ଢ ପୁରା ନୁହେଁ। ସେ ତାର କଣ କହୁଛି କହୁ।
ଗଭାରୁ ଗଜରା ମୋର ଖସିଗଲା ଲୋ।
କଣ୍ଠଦାନ କରୁଛନ୍ତି ଓଡ଼ିଶାର ବିଖ୍ୟାତି ଗାୟିକା।
କିଏ ସେ?
ନମିତା ଅଗ।
ଅଗ ନା ମୂଳ?
ମୂର୍ଖ, ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟିକା, ଯାହାକୁ ଓଡ଼ିଶାବାସୀ ସମ୍ମାନ ଦିଅନ୍ତି, ତୁ କଣ ନମିତା ଅଗ୍ରୱାଲ କହିପାରୁନୁ?
ତା ନା କଣ?
ନମିତା ଅଗ୍ରୱାଲ।
ମୁଁ ଟିକେ ସର୍ଟକଟ କରିଦେଇଛି। ଗା ଗା।
ହେ ପ୍ରିୟା ବଡ ବେଇମାନି ମନ ନେଇଗଲା ଲୋ, ନେଇଗଲା ଲୋ।
ବା, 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 ବା।
ପାଦରୁ ପାଉଁଜି ମୋର ହଜିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ପାଦର ପାଉଁଜି ମୋର ହଜିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ହେ ପାଦରୁ ପାଉଁଜି ମୋର ହଜିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ପାଦର ପାଉଁଜି ମୋର ହଜିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ହେ ପ୍ରିୟା ବଡ ବେଇମାନି ମନ ନେଇଗଲା ଲୋ, ନେଇଗଲା ଲୋ।
ପାଦର ପାଉଁଜି ମୋର ହଜିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପାଦର ପାଉଁଜି ମୋର ହଜିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ଉଜାଗରେ କାଲି ପାହିଗଲା ରାତି, ଅଡୁଆ ହେଲା ମତେ ଯା।
ଉଜାଗରେ କାଲି ପାହିଗଲା ରାତି, ଅଡୁଆ ହେଲା ମୋତେ ଅରୁଆ ହେଲା ମୋ ଦେହ, ଅରୁଆ ହେଲା ମୋ ଦେହ, ଅରୁଆ ହେଲା ମୋ ଦେହ।
ରହିଥା ରହିଥା, ସେ ତ ନାଚୁଛି ଛୁଆଟି, ଇଏ ପିଲାଙ୍କର ମନୋରଞ୍ଜନ ଖୁସି ପାଇଁ, ଆଉ ତୁ ବୁଢାଟେ ଟେକି ପକଉଛୁ କଣ?
ଇଏ ମୋ ପେଣ୍ଟ ଖସି ପଡୁଛି।
ସିଏ ନାଚୁଛି।
ଆଜ୍ଞା।
ଆଉ ତୋ ପେଣ୍ଟ କାହିଁ ଖସୁଛି?
ଇଏ ମୋ ବାପା ପେଣ୍ଟ। ବାପାର ମୋର ଗୋଟିଏ ପେଣ୍ଟ, ଆଜିକି 25 ବର୍ଷ ହେଲା ଆଡଜଷ୍ଟ କରି ଚଳୁଛୁ। ମୁଁ ଯେତେବେଳେ ପାଲାକୁ ଆସେ, ବାପା ଘରେ କୋଲ ପଡିଥାନ୍ତି। ବାପା ଯେତେବେଳେ ପଦାକୁ ଯାଆନ୍ତି, ମୁଁ କୋଲ ପଡି ଘର ଭିତରେ ଥାଏ।
ଆରେ, ପ୍ୟାଣ୍ଟ ଯୋଉଦିନ ସଫା ହୁଏ।
କଣ ହେଲା?
ଯୋଉଦିନ ପ୍ୟାଣ୍ଟ ସଫା ହେଲା।
ମାଇଲା।
ଖଣ୍ଡିଏ।
ଯୋଉଦିନ ଏ ଖଣ୍ଡିକ ଓଦା ହେଲା, ବୋପା ପୁଅ କବାଟ କଣେ ଠିଆ ହେଇଥାଉ। ବାପା ତ ମୋଟା ଲୋକ, ତାଙ୍କରି ମା ଉପରେ ପେଣ୍ଟ କରିଥିଲେ। ମୁଁ ତ ପତଳା ପିଲା, ପିନ୍ଧି ଠିଆ ହେଲା, ପେଣ୍ଟ ଖସି ପଡୁଛି।
ବାପା ପେଣ୍ଟ ପିନ୍ଧି ପାଲାକୁ ଆସିଛୁ?
25 ବର୍ଷ ହେଇଗଲା।
ଗୋଟାଏ ଗଣ୍ଠି ପକେଇ ଦେ।
ଆଜ୍ଞା।
ସେଇଠି ବସ।
ହେଉ ଜାଗରେ କାଲି ପାହିଗଲା ରାତି, ଅଡୁଆ ହେଲା ମତେ ଯା।
ଉଜାଗରେ କାଲି ପାଇଗଲା ରାତି, ଅରୁଆ ହେଲା ମୋତେ।
ହେଲେ ସଜବାଜ, ସକାଳୁ ଲାଗିଲା ଲାଜ।
ଏ ପରେ ସଜ, ହେଲେ ସଜବାଜ, ସକାଳୁ ଲାଗିଲା ଲାଜ।
ହେ କାନର ଝୁମୁକା ମୋର ହଜିଗଲା ଲୋ, ମୁଣ୍ଡରୁ ଓଢ଼ଣୀ ମୋର ଖସିଗଲା
କେତେ ଜାଣିପାରୁନୁ?
ମୁଁ ଭାବିଲି ଖୁଣ୍ଟୁଟା ବୋଲି।
ମୁଁ ତତେ ଗୋଟେ ଖୁଣ୍ଟ ଭଳିଆ ଦେଖାଯାଉଛି?
ଖୁଣ୍ଟ ଭାବିକି ଡେଇଁଥିଲି, ଯେମିତି ନରମ ନରମ ଲାଗିଲା ଖସି ପଇଲି।
ଆଚ୍ଛା, ପାଲା ପେଣ୍ଡାଲ ମଝିରେ ଗୋଟାଏ ଖୁଣ୍ଟ ପତା ତୁ ଭାବୁଥିଲୁ କେମିତି?
ମୁଁ ଗୋଟେ ଭାବରେ ଡେଇଁ ପଇଲି।
କେତେ ଭାବ ହ ନା।
ହେ ଉପରେ କୁସିନା ମୁହଁ ଶୁଖିଥିଲା, ଭିତରେ ମୁଁ ହସୁଥିଲି।
ଏ ଉପରକୁ ସିନା ମୁହଁ ଦିଶୁଥିଲା, ଭିତରେ ମୁଁ ହସୁଥିଲି।
ହେ ଏମିତି ଫୁଲ ମୁଁ ବାସି ହେଲା ପରେ ବେଶୀ ବେଶୀ ବାସୁଥିଲି।
ଏମିତି ଫୁଲ ମୁଁ ବାସି ହେଲା ପରେ ବେଶୀ ବେଶୀ ହସୁଥିଲି।
ହେ ଉପରକୁ ସିନା ମୁହଁ ଶୁଖିଥିଲା, ଭିତରେ ମୁଁ ହସୁଥିଲି। ଏମିତି ଫୁଲ ମୁଁ ବାସି ହେଲା ପରେ।
Stop the dance!
କଣ କହିଲୁ?
Stop the dance!
ମାନେ?
ନୃତ୍ୟ ବନ୍ଦ କର।
କାହିଁକି ନୃତ୍ୟ ବନ୍ଦ ହବ?
I am vigilance officer.
ଓ, ତୁମେ ଭିଜିଲାନ୍ସ ଅଫିସର?
ଛିପ ପଡୁଛି, ଦୂରେଇ କଥା ତାକୁ।
ତୁମେ ଭିଜିଲାନ୍ସ ଅଫିସର?
ୟେସ୍।
ଆଡେ କୁଆଡେ ଆସିଛ?
ଚେକିଂ କରିବା ପାଇଁ।
ଏଠି କଣ ଚେକିଂ କରିବ?
ପାଲା ଚେକିଂ କରିବା ପାଇଁ।
ଓ, ଭିଜିଲାନ୍ସ ଅଫିସର ପାଲା ବି ଚେକିଂ କଲେଣି?
ୟେସ୍।
ଆଚ୍ଛା, ତୁମେ ଯଦି ଭିଜିଲାନ୍ସ ଅଫିସର, ତୁମର ଏଇଟା କଣ ଏମିତି ଏଡ ବଡ ତୁ ବେକରେ ଓହଳିଛି?
ଇଏ ମୋର ଟାଏ।
ଏଇଟା ଟାଏ?
ଟାଏ।
ଇଏ ଟାଏ କଣ ଏତେ ଲମ୍ବା?
ଏଇଟା ଦରମା ଅନୁସାରେ ବଢିଛି।
ଓ, ଟାଏ ସବୁ ଦରମା ଅନୁସାରେ ପଡେ?
ୟେସ୍।
ଆଚ୍ଛା, ଟାଏ ଯଦି ଦରମା ଅନୁସାରେ ପଡେ, ଯିଏ ମନେକର 20,000 ଟଙ୍କା ପାଉଥିବ?
ଏ ତାର ମାତ୍ର 20 ଆଙ୍ଗୁଳ ଟାଏ।
ଯିଏ 40,000 ପାଉଥିବ?
ଆଣ୍ଠୁ ଯାଏ।
ଯିଏ 60,000 ପାଇବ?
ପାଦ ଯାଏ।
ଆଚ୍ଛା, ଏମିତି ବି ପିଲା ଅଛନ୍ତି ଯେ ଲକ୍ଷେ ପାଉଛନ୍ତି।
ଘୁଷୁଲା ଛିଣ୍ଡି ଗଲାଣି ଅଧେ।
ସାର୍।
କଣ ମା?
ଗୋଟେ କଥା ପଚାରିବି?
କୁହ।
ସାର୍, ଆପଣ ଯୋଉ ଟାଇ ପକେଇଛନ୍ତି, ଏଇଟା କଣ ଦୋରଙ୍ଗି ସାର୍?
ହଁ। ଧନ୍ୟବାଦ ମା।
Yes sir.
ପିଲାଟା ବୁଝିବାକୁ ଚାହୁଁଛି ଏ ଦୋରଙ୍ଗି କାହିଁକି ପଡିଛି।
କଣ ପାଇଁ?
ଯେତେବେଳେ ମୁଁ ପ୍ରାଇଭେଟ ସଂସ୍ଥା ଚାକିରି କରିଥିଲି, ଚାକିରିର କିଛି ଭ୍ୟାଲୁ ନଥିଲା।
ଆଚ୍ଛା। No, sir.
ସେଥିପାଇଁ ଛଉ ଛଉକା ଛଉ ଛଉକା ପଡୁଥିଲା। ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଚାକିରି କଲି, ଆସିଗଲା ବ୍ଲାକ୍ କଲର।
ଆଚ୍ଛା ସାର୍।
କଣ?
ଆଉ ସେ ଯୋଉ ଗଣ୍ଠିଟା?
ଇଏ ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟର ମିଳନର କେନ୍ଦ୍ର ବିନ୍ଦୁ। ଏ ନର୍ତ୍ତକୀ,
ମାଇ ଗଡ୍!
ସାମ୍ନାକୁ ଆ। ଯୋଉ ନୃତ୍ୟ ପରିବେଷଣ, don't touch me, I am vigilance officer. ଟିକିଏ ଭୁଲ ହେଲେ ମୁଁ ଏରିଆ ଘାଣ୍ଟି ଦେଇପାରେ। ଏ ନର୍ତ୍ତକୀ, ଯୋଉ ନୃତ୍ୟ ପରିବେଷଣ କରିବ ନିଟ୍ ଆଣ୍ଡ କ୍ଲିନ୍।
ସାର୍। ମାନେ?
ପରିଷ୍କାର।
Yes sir.
ନୃତ୍ୟ ଜାରି ରଖ, ସାମ୍ନାରୁ ପାଖ ଗାଅ।
ହେ ଉପରେ ତୁ ସିନା ମୁହଁ ଶୁଖିଥିଲା, ଭିତରେ ମୁଁ ହସୁଥିଲି।
ଉପରକୁ ସିନା ମୁହଁ ଦିଶୁଥିଲା, ଭିତରେ ମୁଁ ହସୁଥିଲି।
ହେ ଏମିତି ଫୁଲ ମୁଁ ବାସି ହେଲା ପରେ ବେଶୀ ବେଶୀ ବାସୁଥିଲି।
ଏମିତି ଫୁଲ ମୁଁ ବାସି ହେଲା ପରେ ବେଶୀ ବେଶୀ ବାସୁଥିଲି।
ହେ ଛାତିରେ ଛନକ ମୋର ପଶିଗଲା ଲୋ, ଅଜଣା ବାଟରେ ପଦ ଖସିଗଲା ଲୋ।
ଛାତିରେ ଛନକ ମୋର ଖସିଗଲା ଲୋ, ଅଜଣା ବାଟରେ ପଦ ଖସିଗଲା ଲୋ।
ହେ ଛାତିରେ ଛନକ ମୋର ପଶିଗଲା ଲୋ, ଅଜଣା ବାଟରେ ପଦ ଖସିଗଲା ଲୋ।
ଛାତିରେ ଛନକ ମୋର ଖସିଗଲା ଲୋ, ଅଜଣା ବାଟରେ ପଦ ଖସିଗଲା ଲୋ।
ହେ ପ୍ରିୟ ବଡ଼ ବେଇମାନି ଟିକେ ହସିଦେଲା ଲୋ, ହସିଦେଲା ଲୋ।
ପାଦର ପାଉଁଜି ମୋର ହଜିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ହେ ପାଦରୁ ପାଉଁଜି ମୋର ହଜିଗଲା ଲୋ,
ଗଭାରୁ ଗଜରା ମୋର ଖସିଗଲା ଲୋ। ପାଦର ପାଉଁଜି ମୋର ହଜିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପାଦର ପାଉଁଜି ମୋର ହଜିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ, ପାଦର ପାଉଁଜି ମୋର ହଜିଗଲା ଲୋ।
ଗଭାରୁ ଗଜରା ମୋର ଖସିଗଲା ଲୋ।
ଉପସ୍ଥିତ ମୋର ଏକବିଂଶ ଶତାବ୍ଦୀର ରକେଟ ଯୁଗର ପକେଟ ଜନତା, ଆପଣଙ୍କ ଆଗରେ ଯୋଉ ନର୍ତ୍ତକୀ ନୃତ୍ୟ ପରିବେଷଣ କଲା ସେଥିରେ ମୁଁ ଶାନ୍ତି, ତାକୁ ମୁଁ କିଛି ଦବାକୁ ଯାଉଛି।
ହିମା, ତମେ ମତେ ପ୍ରାଇଜ ଦବ?
ଏତେ ଏତେ ହଲ ନା, ସେ ଦୂରେଇ ଠିଆ।
ରହ।
ଯାହା ପୁରୁଷମାନେ ନାରୀକି ନ ଦେଇ ପାରିଥାନ୍ତି, ତାହା ମୁଁ ଦବାକୁ ଯାଉଛି।
ଆଦନ।
ଆଜ୍ଞା।
ତୁ ଗୋଟେ ପୁରସ୍କାର ଦବୁ, ଯାହା ସମାଜରେ ପୁରୁଷ ନାରୀ ମାନଙ୍କୁ ନ ଦେଇଛନ୍ତି ସେଇ କଥା ଦବୁ?
ହଁ।
ଏମିତି ଦୁନିଆରେ କଣ ଅଛି?
ଆଜ୍ଞା।
ପୁରୁଷ ନାରୀ କି ନ ଦେଇଛନ୍ତି ତୁ ଦବୁ?
ସେମିତିଆ ଜିନିଷ ଦେବି। ନାରୀ ପୋଖରୀ ପାଣି ବସିବା ପାଇଁ, ନାରୀ ପୋଖରୀ ପାଣି ବସିବା ପାଇଁ ଏଇ ଶାଢ଼ୀ ଖଣ୍ଡିକ ଦେଲି।
କଣ? ର ର ର।
ହେଲେ ଏଇଟା ମତେ ପାଇବ?
ବର୍ତ୍ତମାନ ନାଳବନ୍ଧ ଫାଙ୍କା ପଡ଼ିଛି। ସକାଳୁ ଉଠିବୁ, କାନ୍ଧରେ ପକେଇ ଝାଡ଼ା ଯିବୁ। No objection, no complain, no the trouble.
ଆଚ୍ଛା ଶୁଣ।
କଣ?
ମୁଁ ଝିଅ ପିଲାଟି।
ହଁ।
ମନେକର ପୋଖରୀ ପାଣି ଯାଇଥିବି।
ହଁ।
ଯଦି ଆଗ ପଟେ ଲୋକ ଆସିଲେ ମୁଁ କେମିତି ବସିବି?
No objection. ଦେଖିଲୁ, ଉତ୍ତର ଦିଗକୁ ମୁହଁ କରି ବଇଛୁ, ସାମ୍ନା ପଟୁ ଲୋକ ଆଇଲେ ତୁ କଣ କରିବୁ?
କଣ କରିବି?
କାନ୍ଧରୁ କାଢିଲୁ, ମେଲା କଲୁ, ଆଗ କଭର କରି ବସିଛି।
ହଁ। ଆଚ୍ଛା, ଯଦି ପଛପଟେ ଲୋକ ଆସିଲେ?
ପଛ ଟିକେ ଦୂରେଇକି କଭର କରିବୁ।
ଆଚ୍ଛା, ଯଦି ଡାହାଣ ପଟେ ଲୋକ ଆସିଲେ?
ଡାହାଣ ପଟ କଭର କରିବୁ।
ମନେକର ବାଁ ପଟେ ଲୋକ ଆସିଲେ?
ବାଁ ପଟ କଭର କରିବୁ।
ଆଚ୍ଛା, ଯଦି ଚାରିପଟେ ଲୋକ ଆସିଲେ ମୁଁ ଝିଅ ପିଲାଟି କଣ କରିବି?
ଦେଖିଲୁ, କାମ ସରିଗଲା, ଚାରିଆଡୁ ଆଟାକ୍ କଲେଣି।
ହଁ।
କଣ ଝାଡା ମାରୁଛି, ଝାଡା ତ ଉଠି ବସି ଯାଇପାରିବୁ ନାହିଁ, କଣ କରିବୁ?
କଣ କରିବି?
ବୁଦ୍ଧି କି କରି ଆଗୁସାର ପଣ୍ଡିତ ଜନକ ବ୍ୟବହାର। ଏଇଠି ବୁଦ୍ଧି ଖଟେଇବୁ। କଣ ଖଟେଇବୁ?
କଣ?
ସାଙ୍ଗେ ସାଙ୍ଗେ କାନ୍ଧରୁ କାଢିଲୁ, ମୁହଁରେ ପକେଇ ବସିଛି।
ଛି!
କାହା ଘର ଝିଅ ନା କାହା ଘର ପୁଅ, ଲୋକ ସାଇଡ କାଟିକି ଯିବେ, ତୁ କାନ୍ଧରେ ପକେଇ ଆସିବୁ। No objection, no complain, no the trouble.
ଛି, ଏଡେ ଅଭଦ୍ର, ଏଡେ ଅଭଦ୍ର।
ଭଦ୍ର
ବସ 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 ବସ।
ନଉନାହାନ୍ତି, ନାନୀକି ଦେବେ।
ହେ,